ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ତିନୋଟି ବଡ଼ ଖବର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମିଳିବ 60,000 ଟଙ୍କା ଏବଂ ରାସନ କାର୍ଡ଼ରେ କିପରି ଯୋଡ଼ିବା ନୂଆ ସଦସ୍ୟଙ୍କ ନାମ ଏବଂ ଛାଡ଼ା ହେବ ବିଦ୍ୟୁତ ବିଲ୍। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମ୍ବର 1, ସରକାର ଅନେକ କଲ୍ୟାଣକାରୀ ଯୋଜନା କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ମହିଳାଙ୍କ ସୁବିଧା ପାଇଁ କୃଷି ସରକାର କୃଷି ସଖୀ ଯୋଜନା କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ମହିଳାଙ୍କୁ କୃଷି କାର୍ଯ୍ୟ କରିବା, ଜୀବିକା ନିର୍ବାହ ଏବଂ ମହିଳାମାନଙ୍କର ରୋଜଗାର ଯୋଗାଇବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। କୃଷି ସଖୀ ପ୍ରକଳ୍ପ ଲକ୍ଷ୍ମୀ ଦିଦି ଯୋଜନା ଅଧୀନରେ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନା ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ବହୁତ ଉପଯୋଗୀ ହେବ, ଯେଉଁଥିରେ ମୁଖ୍ୟତଃ କୃଷି କାର୍ଯ୍ୟ ପାଇଁ ଜମି ପ୍ରସ୍ତୁତ କରିବାରେ ତାଲିମ ଦିଆଯାଇଛି। ଏଥିରେ ଆପଣଙ୍କ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟକଳାପ ଶିକ୍ଷା ଦିଆଯିବ। ମହିଳାଙ୍କ କୃଷକମାନଙ୍କ କୃଷି କ୍ଷେତ୍ରରେ ବିଶେଷଜ୍ଞ କରିବା ପାଇଁ ଏହି ପ୍ରକଳ୍ପ ମୂଳ ଉଦ୍ଦେଶ୍ୟ। ନମ୍ବର 2, ରାସନ କାର୍ଡ଼ରେ ନୂଆ ନାମ କିପରି ଯୋଡ଼ାଯିବ, ଚାଲନ୍ତୁ ଜାଣିବା। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଓ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ଆପଣ ଯେକୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ। ନମ୍ବର 3, ଛାଡ଼ ହେବ ବିଦ୍ୟୁତ ବିଲ୍, ମାଗଣା ବିଜୁଳି ପାଇଁ କରନ୍ତୁ ଆବେଦନ। ବିଦ୍ୟୁତ ଉପଭୋଗ ପାଇଁ ଏକ ବଡ଼ ଘୋଷଣା କରିଥିଲେ ସରକାର। ମାଗଣା ବିଦ୍ୟୁତ ସେବା ପାଇଁ ଘୋଷଣା ହୋଇଥିଲା, ଯାହାଫଳରେ ଗରିବ ଲୋକଙ୍କ ବିଦ୍ୟୁତ ବିଲ୍ ଚିନ୍ତାରୁ ମୁକ୍ତି ପାଇବ। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏହାର ଫର୍ମ ଫିଲ୍ଅପ୍ କରି ସରକାରଙ୍କ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଅଧିକାଂଶ ଲୋକ ଏହାର ଲାଭ ଉଠାଇ ପାରିନାହାନ୍ତି। ତେବେ ଯେଉଁମାନେ 4 ୱାଟ୍ର ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କ ହିଁ ଏହାର ଲାଭ ଉଠାଇ ପାରିବେ। ଯେଉଁମାନେ ଘରେ 100 ୱାଟ୍ରୁ କମ୍ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କୁ ହିଁ ଏହାର ଲାଭ ମିଳିପାରିବ।